ବାତ୍ୟା ଫନି ପରେ ଭୁବନେଶ୍ୱର ଅଗ୍ନିଶମ ବିଭାଗର 476 ଜଣ କର୍ମଚାରୀ ମୁତୟନ ଅଛନ୍ତି। ଗଛ କଟାଠାରୁ ଆରମ୍ଭ କରି ରାସ୍ତା ସଫା, ଏପରିକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ସହଯୋଗ କରୁଛନ୍ତି ଏହି କର୍ମଚାରୀ। ଫନି ପରେ ଉଦ୍ଧାର କାର୍ଯ୍ୟରେ ସାମିଲ ଥିବା କର୍ମଚାରୀମାନେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏନେଇ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ।
ସାମୁଦ୍ରିକ ବାତ୍ୟା ଫନି ପରେ ଏବେ ସବୁଠି ମୁତୟନ ଅଛନ୍ତି ଅଗ୍ନିଶମ ବିଭାଗ। ଆପଣ ଗାଁ କୁହନ୍ତୁ କିମ୍ବା ସହର କୁହନ୍ତୁ, ସବୁଠି ଅଗ୍ନିଶମ ବିଭାଗର କର୍ମଚାରୀମାନେ ମୁତୟନ ଅଛନ୍ତି। ଗଛ କଟାଠାରୁ ଆରମ୍ଭ କରି ରାସ୍ତା ସଫା ଯାଏ ସବୁଠି ଏହି କର୍ମଚାରୀମାନେ ଦିନ ରାତି ଏକ କରି ବିଭିନ୍ନ ସ୍ଥାନରେ କାମ କରୁଛନ୍ତି। ତେବେ ଆଜି ସମସ୍ତେ ଏକଜୁଟ ହୋଇଛନ୍ତି, ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି। ଯାହା ଆମେ ଆଲୋଚନା କରିଥିଲୁ, ପ୍ରାୟ 300ରୁ ଅଧିକ କର୍ମଚାରୀ ଭୁବନେଶ୍ୱର ବରମୁଣ୍ଡା ଫାୟାର ଷ୍ଟେସନରୁ ଏ କର୍ମଚାରୀମାନେ ରାଜଧାନୀ ସମେତ ପୁରୀ, କଟକ ଏବଂ ଭୁବନେଶ୍ୱରରେ ସବୁଠି ମୁତୟନ ଅଛନ୍ତି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଆଜି ସମସ୍ତେ ଏକଜୁଟ ହୋଇଛନ୍ତି। ଏହାପରେ ସମସ୍ତେ ପୁଣି ପୁଣି ଥରେ ନିଜ ନିଜ ଯେଉଁଠି ନିଜର ଡ୍ୟୁଟି ପଡ଼ିଛି କିମ୍ବା ଯେଉଁଠି ଗଛ ପଡ଼ିଛି କିମ୍ବା ରାସ୍ତା ସଫା ହେବାର ଅଛି, ସେଠାରେ ସମସ୍ତଙ୍କୁ ମୁତୟନ କରାଯିବ। ସେମାନଙ୍କୁ କଟର ଦିଆଯାଇଛି ଏବଂ ସମସ୍ତେ ଏଠାରେ ମୁତୟନ ଅଛନ୍ତି, ଏକଜୁଟ ହୋଇଛନ୍ତି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ସମସ୍ତେ ପୁଣି ଥରେ ସେ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଯିବେ ଏବଂ ସମସ୍ତେ ନିଜ ନିଜ ଯେଉଁ ନିଜ କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟ କରିବେ। ତେବେ କିଛି ଫାୟାର ଅଫିସର କିମ୍ବା କର୍ମଚାରୀ ଆମ ସହିତ ଅଛନ୍ତି, ଆଲୋଚନା କରିବା। ଭାଇନା, କ'ଣ କହିବେ, କେମିତି ଚ୍ୟାଲେଞ୍ଜ ଥିଲା?
କାମ ତ ବହୁତ ଜୋରରେ ଚାଲିଛି ଆଉ ବହୁତ ହାର୍ଡ଼ ବି ହେଉଛି। ଯାହା ଯେଉଁ ଜାଗାରେ ଗୋଟେ ବଡ଼ ବଡ଼ ଅଟ୍ଟାଳିକାରେ ଯେଉଁ ଗଛ ପଡ଼ିଛି, ସବୁ କାମ ଚାଲିଛି ଆଉ ଏମିତି ଚାଲିଛି କାମ। ଦିନ ରାତି କାମ ଏକ କରିକି ଆମେ କାମ କରୁଛୁ। ଆଉ
ନିଶ୍ଚିତ ଭାବରେ ଦିନ ରାତି ଏକ କରି ଏମାନେ କାମ କରୁଛନ୍ତି। ତେବେ ଯେଉଁ ବାତ୍ୟା ପ୍ରଭାବିତ ଅଞ୍ଚଳ ଆପଣ ଯାଇଥିଲେ, କେମିତି କ'ଣ ଥିଲା ପରିସ୍ଥିତି ଆଉ କେତେ ଏବେ ସଲ୍ୟୁସନ୍ ହେଇଚାଲିଛି?
ଆମର ତ 80-90% ସଲ୍ୟୁସନ୍ ଠିକ୍ ହେଇଯାଇଛି। ଆଗରୁ ବହୁତ ଇଏ ସବୁ ରାସ୍ତାଘାଟ ସବୁ ବନ୍ଦ ହେଇଯାଇଥିଲା, ଏବେ ସବୁ 80-90% ଠିକ୍ ହେଇଯାଇଛି।
ଏବେ ଆଉ କୁଆଡ଼େ ଯିବେ?
ଏବେ ଭୁବନେଶ୍ୱର ଟାୱାରରେ ଆଉ କିଛି ସାଇଡ଼୍ ଅଛି, ସେଇଟା ଏବେ ରାସ୍ତା କ୍ଲିୟର କରିଦେବୁ।
ନିଶ୍ଚିତ ଭାବରେ ଯେହେତୁ ବିଭିନ୍ନ ସ୍ଥାନରେ ମାନେ ମୁତୟନ ଅଛନ୍ତି କିମ୍ବା ଆଜି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଆଉ କିଛି କାମ ଅଛି, ତେଣୁ ସେମାନଙ୍କୁ ସେମାନେ ଆଜି ରାସ୍ତା ସଫା କରିବାର ଅଛି କିମ୍ବା ଗଛ କାଟିବାର ଅଛି, ତେଣୁ ହାତରେ କଟର ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ବରମୁଣ୍ଡା ଫାୟାର ଷ୍ଟେସନରେ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ସମସ୍ତେ ଆଜି ଭୁବନେଶ୍ୱର ଉପଖଣ୍ଡରେ ଥିବା ବିଭିନ୍ନ ସ୍ଥାନରେ ଗଛ କଟାରେ ସାମିଲ ହେବେ କିମ୍ବା ରାସ୍ତା ସଫା କରିବେ। ଆଉ ଜଣେ ଅଗ୍ନିଶମ କର୍ମଚାରୀ ଅଛନ୍ତି। ଭାଇ, କେମିତି କ'ଣ କାମ ଚାଲିଛି? ଆଜି ଆପଣମାନେ ଏକଜୁଟ ହୋଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ କେଉଁଠିକି ଯିବେ, କ'ଣ କାମ ରହିଛି?
ଆମର ସେସୁ ସେକ୍ସନ ପାଇଁ ଆମକୁ ପଠାଇଛନ୍ତି କାମ କରିବା ପାଇଁ। ଆମର ହେଉଛି ଚାରିଟା ଗ୍ରୁପ୍ କରାହେଇଛି ଆଉ ଗୋଟେ ଗୋଟେ ଗ୍ରୁପ୍ରେ ଆମର 5 ଜଣ ଲେଖା ଆମର ରହୁଛନ୍ତି ମେମ୍ବର। ଆଉ ରହିବା ଭିତରେ ଆମେ ଯେଉଁ ଏଇ ଯେଉଁ ଖରା, ଯେମିତି ପ୍ରବଳ ଖରା ହେଉଛି, ଯେଉଁ ଗରମ ଲାଗୁଛି, ପାଣି ଟିକେ ପିଇବା ପାଇଁ ସେଠି ମିଳୁନି। ଲୋକଙ୍କୁ ମାଗିଲା ବେଳକୁ ପାଣି ଟିକେ ପାଇଁ ସେ ଟ୍ୟୁବୱେଲ୍ ଦେଖାଇ ଦେଉଛନ୍ତି, ଏଠି ଟ୍ୟୁବୱେଲ୍ରେ ଯେଉଁ ପାଣି ପିଇଦେବ, ଇଏ କରିବ, ସିଏ କରିବ, ଏମିତି କହୁଛନ୍ତି। କିନ୍ତୁ ତା ଭିତରେ ଆମେ ଇଲେକ୍ଟ୍ରିକ୍ ପୋଲ୍କୁ ଚଢ଼ୁଛୁ, ଇଲେକ୍ଟ୍ରିକ୍ ପୋଲ୍କୁ ଆମେ ଚଢ଼ୁଛୁ, ଗଛକୁ ଚଢ଼ୁଛୁ, ବିଲ୍ଡିଂ ଚଢ଼ୁଛୁ। ଯେତେ କଷ୍ଟରେ ଆମେ ଯେଉଁ ମାନେ ଖଣ୍ଡିଆ ଖାବରା ହେଇକି ଯେଉଁ କାମ ଇଏ କରୁଛୁ, ଏଇ ଯେଉଁ ଗରମରେ ଲୋକ ଘରୁ ବାହାରି ପାରୁନାହାନ୍ତି। ତା ଭିତରେ ଆମେ କେତେ ସଂଘର୍ଷ କରିକି ଆମେ କରୁଛୁ। ଆମେ ହେଉଛି ଟ୍ରେନିଂ ପାଇଁ ଆସିଥିଲୁ ନରାଜ, ଗୋଟେ ମାସ ରିଫ୍ରେଶ କୋର୍ସ କରିବା ପାଇଁ 60ଟା ପିଲା। ତା ଭିତରେ ଆମକୁ ଭଦ୍ରକ ଚାନ୍ଦବାଲି 4 ଦିନ ପାଇଁ ପଠେଇଲେ। ଦିନ ରାତି ସେଠି କାମକୁ ଆମେ କାମ କରିକି ଆସିଲୁ। ତାପରେ ଆସିଲା ପରେ ପୁଣି ସେଠୁ ଆମକୁ ପଠେଇଦେଲେ କଳ୍ପନା। କଳ୍ପନାରୁ ଆମେ ହେଉଛି 2 ଦିନ ବି କାମ କଲୁ। 2 ଦିନ ପରେ ପୁଣି ନରାଜ ଗଲୁ। ନରାଜରୁ ପୁଣି ଭୁବନେଶ୍ୱରକୁ ପଠେଇଲେ। ଭୁବନେଶ୍ୱର ଦିନ ରାତି ଏଇଠି ଆମର 24 ଘଣ୍ଟା ଆମେ ସବୁ ପଡ଼ିକି ଆମର ପିଲାମାନେ ସବୁ କାମ କରୁଛନ୍ତି। ସେ ଇଲେକ୍ଟ୍ରିକ୍ ପୋଲକୁ ଚଢ଼ିବା, ସେ ବିଲ୍ଡିଂ ଚଢ଼ିବା, ସେ ତାର ଯେଉଁ ଛିଣ୍ଡି ଯାଇଛି, ଗଛ ପଡ଼ିଛି, ଯେଉଁ ଡାଳ ପଡ଼ିଛି, ତାକୁ ସବୁ ବାହାର କାଟିକି ବାହାର କରିବା।
ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜିଂ ରହୁଛି, ଯେହେତୁ ଖରା ବଢ଼ୁଛି, ତାତି ବଢ଼ୁଛି। ଏତେ ଟାଣ ଖରାରେ କେମିତି କ'ଣ ମାନେ କାମ କରିବାକୁ କେତେ ସହଜ ମନେ କରୁଛନ୍ତି?
କାମ ତ ଆଜ୍ଞା ବହୁତ କଷ୍ଟ ହେଉଛି କାମ କରିବାକୁ, ବହୁତ ଅସୁବିଧା ହେଉଛି। ଏ ଯେଉଁ ଖରା ହେଉଛି, ଖରାରେ ତଥାପି ଆମେ ଚେଷ୍ଟା କରୁଛୁ ଯେ ଯେମିତି ଭୁବନେଶ୍ୱରକୁ ବହୁତ ଶୀଘ୍ର ଲାଇନ୍ ସପ୍ଲାଏ, କରେଣ୍ଟ ସପ୍ଲାଏଟା ହେବ। ଲୋକମାନେ ବହୁତ ଅସୁବିଧା ହେଉଛନ୍ତି, କିନ୍ତୁ ଲୋକମାନେ ଅସୁବିଧା ହେଲେ ବି ଆମେ ବି ଆଜ୍ଞା ଯାଉଛୁ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। କେଉଁଠି ପାଣି ମିଳୁନି, କେଉଁଠି କେଉଁ ଜାଗାରେ ମାନେ ଲୋକଙ୍କର ସବୁ ଜାଗାରେ ଲୋକଙ୍କର ବ୍ୟବହାରଟା ବି ଠିକ୍ସେ ମାନେ ମିଳୁନାହିଁ। ଲୋକମାନେ ଭାବୁଛନ୍ତି ଏମାନେ ଇଲେକ୍ଟ୍ରିକ୍ ବାଲାଙ୍କ ସାଙ୍ଗରେ ଆସିଛନ୍ତି କାମ କରିବାକୁ, ଫାୟାର ସର୍ଭିସ୍ ଆସିଛି ସେବା କରିବା ପାଇଁ। ଏମାନେ ଭାବୁନାହାନ୍ତି, ଏମାନେ ଭାବୁଛନ୍ତି ଇଲେକ୍ଟ୍ରିକ୍ ବାଲା ସାଙ୍ଗରେ ଆସିଛନ୍ତି ଯେଉଁମାନେ କି କାମ କରିବେ। ହଁ, ଆମର ଏଇଟା ବାରିରେ ଗଛ ପଡ଼ୁଛି, କାଟିଦିଅ, ସେଠି ଗଛ ପଡ଼ୁଛି, ଏମିତି ଟାଇପ୍ର ବି ହେଉଛି, ଫେସ୍ କରୁଛୁ ସେ।
ଆପଣ ବି ମୁତୟନ ଅଛନ୍ତି। ଏବେ କେଉଁ କେଉଁ ଜାଗାରେ ଆପଣମାନେ କାମ କରିଥିଲେ, ଏବେ ନେକ୍ସଟ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ବର୍ତ୍ତମାନ ଆମେ ତ କାମ ସାରି ସାରିଲୁଣୁ। ଆମର ଲିଙ୍ଗରାଜ ଯାଇକି ସେପଟ ରୋଡ଼ କ୍ଲିୟର କଲୁ। ରୋଡ଼ କ୍ଲିୟର କରିସାରିଲା ପରେ ସେସୁ ଟିମ୍ ସହିତ ଯାଇକି ତାଙ୍କ।
ଲାଇନ୍ କ୍ଲିୟର କଲୁ। ଲାଇନ୍ କ୍ଲିୟର କଲା ଲୋକମାନଙ୍କ ଯେଉଁ ଅସୁବିଧାଟା ସମ୍ମୁଖୀନ ହେଉଛନ୍ତି, ତାକୁ ଆମେ ସୁବିଧା କରିବା ପାଇଁ ସାହାଯ୍ୟ କରୁଛୁ ବହୁତ ମାତ୍ରାରେ, କାହିଁକିନା ଲୋକମାନେ ଯେଉଁ ଖୁସିଟା ହେଉଛନ୍ତି, ଆମକୁ ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ବହୁତ ଗୁଡ଼ିଏ ଆମେ ଚାହୁଁଛୁ ଯେ ଅତ୍ୟଧିକ କରିକି କିନ୍ତୁ ଲୋକଙ୍କୁ ସାଟିସ୍ଫାକ୍ସନ୍ କରିବୁ ଆଉ କରିକି ସବୁ ସୁବିଧା ସେବା ଯୋଗାଇ ଦେବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଅଗ୍ନିଶମ କର୍ମଚାରୀମାନେ ଏଠାରେ ମୁତୟନ ଅଛନ୍ତି କିମ୍ବା ଯେଉଁମାନେ ନିୟୋଜିତ ଅଛନ୍ତି ଏ ଯେଉଁ ଫନି କାର୍ଯ୍ୟକ୍ରମରେ, ତ ସମସ୍ତେ ଏକଜୁଟ ଅଛନ୍ତି ଏବଂ ସମସ୍ତେ ଯେଭଳି ଭାବରେ ଖୁବ୍ ଶୀଘ୍ର କାମକୁ ତ୍ୱରାନ୍ୱିତ କରାଯିବ ତାକୁ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି କିଭଳି ରାଜଧାନୀକୁ ଖୁବ୍ ଶୀଘ୍ର କରେଣ୍ଟ ଆସିବ, କେବଳ ଭୁବନେଶ୍ୱରରେ ନୁହେଁ, ବିଭିନ୍ନ ବିଭିନ୍ନ ସ୍ଥାନରେ ଏମାନେ ମୁତୟନ ଅଛନ୍ତି। ଆମ ସହିତ ଅଛନ୍ତି ଚିଫ୍ ଫାୟାର ଅଫିସର ଅଛନ୍ତି, ଆଲୋଚନା କରିବା। ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା ଫନିର ଯେଉଁ ଯେଭଳି ଭାବରେ ରାସ୍ତା ଉପରେ ଗଛ ପଡ଼ିଥିଲା, ରାସ୍ତା କଟା କାର୍ଯ୍ୟକ୍ରମ, ବିଭିନ୍ନ ସ୍ଥାନରେ ଆପଣଙ୍କର ଟିମ୍ ମଧ୍ୟ ମୁତୟନ ଥିଲେ, କେତେ ଚ୍ୟାଲେଞ୍ଜିଂ ଥିଲା ଏ ପରିସ୍ଥିତି?
ଦେଖନ୍ତୁ, ଜବ୍ ତ ବହୁତ ଟଫ୍ ଥିଲା ଆମମାନଙ୍କ ପାଇଁ। ଯେତେବେଳେ 3 ତାରିଖ ଦିନ 4ଟା ପରଠାରୁ ଆମ ପାଇଁ ଜବ୍ ଏତେ ଟଫ୍ ଥିଲା, ଆମେ ତାକୁ ଚାହୁଁଥିଲୁ କେମିତି ଯେତେ ଶୀଘ୍ର ସମ୍ଭବ ଆମେ ତାକୁ ସାରିବୁ। ସେଥିପାଇଁ ଆମେ 3 ତାରିଖ ଠାରୁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଆମର ପିଲାମାନେ, ଆମର କର୍ମଚାରୀମାନେ ଏବଂ ଅହରାତ୍ର ଲାଗିଛନ୍ତି କେମିତି ଆମେ ପ୍ରଥମେ ଗଛ ଗୁଡ଼ିକ କାଟିକି ରାସ୍ତା ସଫା କରିବୁ, କମ୍ୟୁନିକେସନ୍ ରେଷ୍ଟୋର କରିବୁ, ଭେହିକୁଲାର ଟ୍ରାଫିକ୍ କେମିତି ଇଜି କରିବୁ। ତାପରେ ପରେ ଆପଣମାନଙ୍କର ଥିଲା ଦ୍ୱିତୀୟ ଚ୍ୟାଲେଞ୍ଜ ଥିଲା ଲାଇଟିଂ। କାରଣ ସବୁ ଜାଗାକୁ, ଭୁବନେଶ୍ୱର ବହୁତ ବଡ଼ ସିଟି, ସବୁ ଜାଗାକୁ ଲାଇଟ୍ ଦେବା ତ ସମ୍ଭବ ନୁହେଁ। କିନ୍ତୁ ଯେଉଁଗୁଡ଼ିକ ଭଲନରେବୁଲ୍ ପଏଣ୍ଟ, ପର୍ଟିକୁଲାରଲି ଆପଣଙ୍କର ବସ୍ ଷ୍ଟାଣ୍ଡ, ହସ୍ପିଟାଲ ଏବଂ ଇମ୍ପୋର୍ଟାଣ୍ଟ ପ୍ରେମାଇସେସ୍, ସେଠି ଲାଇଟିଂ କରାଯାଇଥିବା। ତୃତୀୟ ଥିଲା ପାଣିର ପ୍ରୋବ୍ଲେମ୍ ଥିଲା। ତେଣୁ ପାଣି ପ୍ରୋବ୍ଲେମ୍ ତ PHD ଦେଉଛି, କିନ୍ତୁ PHDର ବୋଧେ ଯେତିକି ଲୋକଙ୍କର ରିକ୍ୱାରମେଣ୍ଟ ତାକୁ ଫୁଲଫିଲ୍ କରିବା ଟିକେ ଆମେ ଦେଖିଲୁ ଯେ ଆହୁରି ପାଣି ଦରକାର। ସେଥିପାଇଁ ଆମେ ବଡ଼ ବଡ଼ ଟ୍ୟାଙ୍କର ଲଗେଇକିରି ବି ପାଣି ବ୍ୟବସ୍ଥା କରିଛୁ। ବିଶେଷ କରି ଆପଣଙ୍କର ଟୋଟାଲ ଆମର 300, ସରି, 476 ଲୋକ ଡିପ୍ଲୟମେଣ୍ଟ ହେଇଛନ୍ତି। ସମସ୍ତଙ୍କୁ 72 ଟିମ୍ରେ ଆମେ ବିଭକ୍ତ କରିଛୁ ଏବଂ ପ୍ରତି 5ଟା 6ଟା ଟିମ୍କୁ ଗୋଟେ ଗୋଟେ ଜୋନ୍ କରିଛୁ ଏବଂ ପ୍ରତ୍ୟେକ ଜୋନ୍ର ଜଣେ ଜଣେ ଚାର୍ଜରେ ଅଛନ୍ତି, ଜଣେ ଆସିଷ୍ଟାଣ୍ଟ ଫାୟାର ଅଫିସର କିମ୍ବା ଡେପୁଟି ଫାୟାର ଅଫିସର, ଏବଂ ତାଙ୍କୁ ବିଭିନ୍ନ ଜୋନ୍କୁ ଜାଗାକୁ ପଠାଯାଉଛି। ସେମାନେ ରୋଡ଼ କ୍ଲିୟରାନ୍ସ କରୁଛନ୍ତି ଏବଂ ସେମାନେ ରୋଡ଼ କ୍ଲିୟରାନ୍ସ କରିକିରି ଆସିଲା ପରେ ପୁଣି ରାତିରେ ଲାଇଟ୍ ଲଗାଉଛନ୍ତି।
ସାର୍, କେଉଁ ସ୍ଥାନକୁ ଯେଉଁ ଟିମ୍ ଆପଣ କରିଛନ୍ତି, ବିଶେଷ କରି କେଉଁ କେଉଁ ସ୍ଥାନକୁ ଯାଉଛନ୍ତି?
ଦେଖନ୍ତୁ, ଆମ ପାଖକୁ ଯାହା ଯାହା ଇନଫର୍ମେସନ୍ ଆସୁଛି, ଧରନ୍ତୁ ଆପଣଙ୍କର ଓଲ୍ଡ ଆସିଲା ଖବର ଯେ 8 ନମ୍ବରରେ ଅଧିକା ଗଛ ପଡ଼ିଛି, ତେଣୁ ଆମେ 8 ନମ୍ବର, 9 ନମ୍ବର, ବାକି ନୟାପଲ୍ଲୀକି ଗୋଟେ ଜୋନ୍କୁ ପଠେଇଲୁ। ତେଣୁ ସେମାନଙ୍କର ତାଙ୍କର ଯିଏ ସୁପରଭାଇଜିଂ ଅଫିସର ସେମାନେ ଗଲେ ଏବଂ ସେମାନଙ୍କର ସେ ଏରିଆ ସଫା କରିକିରି ଆସିଲେ। ସେମିତି ପ୍ରତ୍ୟେକ ବିଭିନ୍ନ ଆପଣଙ୍କର ବିଜେପି ନଗର ସେପଟକୁ ଗୋଟେ ଜୋନ୍ କରାଯାଇଛି, ଆପଣଙ୍କ ବରମୁଣ୍ଡା ଏପଟକୁ ଗୋଟେ ଜୋନ୍ ବରମୁଣ୍ଡା ଡେଲ୍ଟା ଏପଟକୁ ଗୋଟେ ଜୋନ୍ କରାଯାଇଛି। ତେଣୁ ବିଭିନ୍ନ ଟୋଟାଲ ସିଟିଟାକୁ ଆମେ 7ଟି ଜୋନ୍ରେ ବିଭକ୍ତ କରିଦେଇଛୁ।
ସାର୍, କେବଳ ଭୁବନେଶ୍ୱର ନା ଭୁବନେଶ୍ୱର ବାହାରେ ଯେମିତିକି କଟକ, ପୁରୀ, ଭଦ୍ରକ ସବୁ ଟିମ୍ ଯାଇଥିଲେ?
ଦେଖନ୍ତୁ, ଆପଣଙ୍କର କଟକରେ ଟିମ୍ ପ୍ରିପୋଜିସନ୍ ହେଇଥିଲା। କଟକରେ ସେମିତି ପ୍ରାୟ ବହୁତ ଲୋକ ସେଠି ରହିଛନ୍ତି। ପ୍ରାୟ ଆମର ଅଫିସ୍ ଷ୍ଟାଫ୍ ଏବଂ ବାହାରୁ ଯେଉଁ ଲୋକ ଆସିଥିଲେ ସମସ୍ତଙ୍କୁ ମିଶିକି ସେଠି ବି ଟ୍ରି କଟିଂ ଚାଲିଛି। ଜଗତସିଂହପୁରର ଟ୍ରି କଟିଂ ଚାଲିଛି। ଆପଣମାନଙ୍କର ଜଗତସିଂହପୁର ପରେ ପରେ ଆପଣଙ୍କର କେନ୍ଦ୍ରାପଡ଼ା ବି ଟ୍ରି କଟିଂ ଚାଲିଛି ଏବଂ ସବୁ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଭଲନେବୁଲ୍ ଥିଲା, ସେଠି ଜଣେ ଜଣେ ସିନିୟର ଅଫିସରଙ୍କୁ ଆମେ ମୁତୟନ କରିଥିଲୁ। ସେମାନେ ଆଗରୁ ନିୟୋଜିତ ହେଇକି ଥିଲେ ଏବଂ ଫାଇଲିନ୍ ଯେତେବେଳେ ଆପଣଙ୍କର ଫନି ର ତାଣ୍ଡବ ସରିଯାଇଛି, ତାପରେ ପରେ ଆମେ ଆମର କାର୍ଯ୍ୟ ଆରମ୍ଭ କରିଛୁ।
ସାର୍, ଗୋଟେ କଥା ହେଉଛି, ଯେହେତୁ କରେଣ୍ଟ ନାହିଁ, ତାର ଉପରେ ଗଛ ଗୁଡ଼ିକ ପଡ଼ିଯାଇଛି, ଏଭଳି ପରିସ୍ଥିତିରେ ମୋବାଇଲ ସେବା ବନ୍ଦ ରହିଛି, ତ କିଭଳି ଯୋଗାଯୋଗ କରୁଥିଲେ ଲୋକମାନେ ଆମ ସହିତ?
ଦେଖନ୍ତୁ, ଆମର ଯୋଗାଯୋଗର ପ୍ରଥମେ ଟିକେ ଅସୁବିଧା ଥିଲା। ଆମର VHF network ଆମର ଏତେ ଖାସ୍ ନଥିଲେ, ଖାସ୍ ନାହିଁ। ଯଦିଓ ଆମ ପାଖରେ VHF set ଅଛି, କିନ୍ତୁ ଆମେ ବର୍ତ୍ତମାନ ସମସ୍ତଙ୍କୁ, ଯେତେ ଅଫିସର ଅଛନ୍ତି ସମସ୍ତଙ୍କୁ ୱାକି ଟକି ଦେଇଛୁ ଏବଂ ମେନ୍ ସେଟ୍ ଆପଣଙ୍କର ଟାୱାରରେ ଲଗେଇଛୁ। ତେଣୁ ଆମେ ଚେଷ୍ଟା କରୁଛୁ ଆମ ସହିତ କୋଅର୍ଡିନେସନ୍ ରଖିବା ପାଇଁ, ସେମାନେ କେଉଁଠି କାମ ସାରିଲେ, କାମ କେଉଁଠି ଆଉ ତାପରେ କାମ କେଉଁଠିକି ଯିବେ। ତେଣୁ ସେଇ ଟାଇପ୍ର ଆମେ କୋଅର୍ଡିନେସନ୍ ବର୍ତ୍ତମାନ ଚାଲୁ ରଖିଛୁ।
ସାର୍, ଆଜି ସମସ୍ତେ ଏକଜୁଟ ଅଛନ୍ତି, ୟା ପରବର୍ତ୍ତୀ କାର୍ଯ୍ୟ କ'ଣ ରହିଛି?
ନାଇଁ, ଏକଜୁଟ ନାହାନ୍ତି। ଆପଣଙ୍କର ଟିମ୍ଟାକୁ ଆମେ, କାରଣ ଆପଣଙ୍କର ଆମେ ଯେଉଁ ଟିମ୍ ଆସୁଥିଲା ଆମେ ଇମିଡ଼ିଏଟଲି ପଠାଇ ଦେଉଥିଲୁ। ପ୍ରାୟ ଅଲମୋଷ୍ଟ ଆପଣଙ୍କର ରୋଡ଼ କେଉଁଠି କ୍ଲିୟରାନ୍ସ ନାହିଁ। ଆମେ ବର୍ତ୍ତମାନ ଇଣ୍ଡିଭିଜୁଆଲ ଏରିଆ ବା ପ୍ରେମାଇସେସ୍କୁ ପଠାଇବୁ। ତେଣୁ ଆମେ ସେମାନଙ୍କୁ ତାଙ୍କଠୁ ନେଲୁ ଯେ ଆକ୍ଚୁଆଲି ଆମେ ର ଯେଉଁ ଟ୍ୟାକ୍ସ ଦିଆହେଇଥିଲା 3 ଦିନ ଧରିକି ସରିଛି ନା ନାହିଁ ଏବଂ ଯାହା ରିପୋର୍ଟ ଆସିବ, ଅନ୍ the basis ଆମେ ଅନ୍ୟ ଏରିଆକୁ ପଠାଇବୁ, ଯାହାଫଳରେ ଆମେ ସମସ୍ତଙ୍କୁ ରିଡ୍ରେସ୍ କରିପାରିବୁ ଏବଂ ଯେତେ ଶୀଘ୍ର ସମ୍ଭବ ଆମେ ସଫା କରିବୁ। ତାପରେ ଆମ ପିଲାମାନଙ୍କର ସୁବିଧା ଅସୁବିଧା, ଯଦି ଯାଉଛନ୍ତି ମାନେ କାମ କେଉଁଠି ଯଦି ଅସୁବିଧା ହେଉଛି, ତାହେଲେ ସେଇ ଜିନିଷଟା ଆମେ ବୁଝୁଥିଲୁ।
ସାର୍, ଯେତେବେଳେ ପିଲାମାନେ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କୁ କ'ଣ କ'ଣ ସୁବିଧା ଯୋଗାଇ ଦିଆଯାଉଛି?
ଦେଖନ୍ତୁ, ଆପଣମାନେ ଆମେ ଯାହା ଡିଜି ମହୋଦୟ ତ କମ୍ପ୍ଲିଟଲି ଏଣ୍ଟାୟାର ମନିଟରିଂ କରୁଛନ୍ତି ଏବଂ ସେଇ ଅନୁଯାୟୀ ସେମାନଙ୍କୁ ଏଠି ଖାଇବା ଆରେଞ୍ଜମେଣ୍ଟ କରାଯାଇଛି ଏବଂ ପାଣି ଆପଣ ଦେଖୁଥିବେ, ପାଣି ବଟଲ ବି ସମସ୍ତଙ୍କୁ ଦିଆଯାଉଛି ଏବଂ ସେମାନେ ପୁଣି 1:30ରେ ଆସୁଛନ୍ତି ଏଠି, ପୁଣି ଲଞ୍ଚ କଲା ପରେ ଯାଉଛନ୍ତି, ପ୍ରାୟ 3:30ରେ ଯାଉଛନ୍ତି। ଏଗେନ୍ ସେମାନେ 7:30 ଅର୍ 8 ବା 9, ଯାହା କାମ ସରିଲା ଭିତରେ ସେମାନେ ଆସିଲା ପରେ ସେମାନଙ୍କୁ ଏଗେନ୍ ତାଙ୍କର ଡିନର ସର୍ଭ କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପ୍ରାୟ 400ରୁ ଅଧିକ କର୍ମଚାରୀ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି ଏବଂ ଯେଉଁଠି କିଛି ଖବର ଆସିଲା କିମ୍ବା ରାସ୍ତା ଉପରେ ଗଛ ପଡ଼ିଛି କୁହନ୍ତୁ କିମ୍ବା ବିଦ୍ୟୁତ ତାର ଉପରେ ଗଛ ପଡ଼ିଛି, ସବୁଠାରେ ଏମାନେ ମୁତୟନ ଥାନ୍ତି ଏବଂ ଯେଭଳି ଭାବରେ ଖୁବ୍ ଶୀଘ୍ର ଯେଉଁ ସମସ୍ୟା ଉପୁଜିଛି, ସମସ୍ୟାର ସମାଧାନ ପାଇଁ ଏମାନେ ଦିନ ରାତି ଏକ କରି କାମ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସମୀରଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।